ଏବେ ମିଶନ ଚନ୍ଦ୍ରଯାନ 3ର ପାଳି। 22 ଜୁଲାଇ 2019ରେ ମହାକାଶର ଅନ୍ଧକାରରେ ଲିଭି ଯାଇଥିବା ଆଶାର ପ୍ରଦୀପ ପୁଣି ଥରେ ଜଳି ଉଠିବ। ଏବେ ଚନ୍ଦ୍ର ଉପରେ ପାଦ ଦେବାର ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣ ଏବେ ଯାହା ଶୁଣିଲେ ସେ ସବୁ ସତ। ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପୁଣି ଥରେ ଚନ୍ଦ୍ରଯାନ ମିଶନ ଆରମ୍ଭ କରିବାକୁ ଯାଉଛି। ଚନ୍ଦ୍ରଯାନ 2 ପରି ଏଥର କୌଣସି ଭୁଲ ନ କରିବାକୁ ଆମ ଦେଶର ବୈଜ୍ଞାନିକମାନେ ଦିନ ରାତି ଖଟୁଛନ୍ତି। ଯଦି ସବୁ କିଛି ଠିକ୍ ରହେ, ତେବେ ଏ ବର୍ଷ ଅଗଷ୍ଟରେ ଚନ୍ଦ୍ରଯାନ 3 ବୁଲୁଥିବାର ଦୃଶ୍ୟ ଆମେ ଦେଖିପାରିବା। ପ୍ରଥମ ଥର ପାଇଁ ଚନ୍ଦ୍ରଯାନ 3 ମିଶନର କିଛି ଫଟୋ ଜାରି କରିଛି ଇସ୍ରୋ। କେମିତି ଚାଲିଛି ପ୍ରସ୍ତୁତି, ଦେଖନ୍ତୁ ଏହି ରିପୋର୍ଟ। ଚନ୍ଦ୍ରରେ ଉଡ଼ିବ ଭାରତର ତ୍ରିରଙ୍ଗା। ଇତିହାସ ସୃଷ୍ଟି କରିବାର ସମୟ ପୁଣି ଥରେ ଆସିଛି। ଏବେ ସେଇ ମୁହୂର୍ତ୍ତ ଆସିଛି ଯେଉଁଥିପାଇଁ ଗତ ବର୍ଷେ ହେଲା କୋଟି କୋଟି ଭାରତୀୟ ଅପେକ୍ଷା କରିଥିଲେ। ଏଥର ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଯେ କୌଣସି ପ୍ରକାର ଭୁଲ ନ ହୋଇ ମିଶନ ସଫଳ ହେଉ। ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ମଇଦାନକୁ ଆସିବା ପାଇଁ ପ୍ରସ୍ତୁତ ହେଲାଣି ଇସ୍ରୋ ଏବଂ ଏ ବର୍ଷ ଚନ୍ଦ୍ରରେ ପତାକା ଉଡ଼ାଇବାକୁ ଦାବି କରିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ତେବେ ଇସ୍ରୋର ଏହି ମିଶନକୁ ଆଉ କିଛି ମାସ ବାକି ଅଛି। ଏବେ ଇସ୍ରୋ ଅର୍ଥାତ୍ Indian Space and Research Organisation Chandrayaan 3ର ମିଶନର କିଛି ଚିତ୍ରକୁ ଏକ ଡକ୍ୟୁମେଣ୍ଟାରୀ ସ୍ପେସ୍ ଅନ୍ ହ୍ୱିଲ୍ରେ ସେୟାର କରିଛି। ଏହି ମିଶନ ଉପରେ କେବଳ ଭାରତୀୟ ନୁହନ୍ତି, ସମଗ୍ର ବିଶ୍ୱର ଆଖି ରହିଛି। ସଫଳତାର ସେହି ନୂତନ ଉଚ୍ଚତାକୁ ଦେଖିବାକୁ ସମସ୍ତଙ୍କର ଇଚ୍ଛା। ଗତ ବର୍ଷ ଚନ୍ଦ୍ରଯାନ 2 ମିଶନ ବେଳେ ଯେଉଁ ଶିକ୍ଷା ମିଳିଥିଲା, ସେହି ଶିକ୍ଷାକୁ ନେଇ ଚନ୍ଦ୍ରଯାନ 3 ମିଶନ ପାଇଁ ବାହାରିଛି ଇସ୍ରୋ। ଚନ୍ଦ୍ରଯାନ 3 ମିଶନ ପାଇଁ ହେଉଥିବା ପ୍ରସ୍ତୁତି ବିଷୟରେ ଆପଣଙ୍କୁ କହିବୁ ଆମେ, କିନ୍ତୁ ତା ପୂର୍ବରୁ ଜାଣିବା କେଉଁ କେଉଁ ଦେଶ ଚନ୍ଦ୍ରରେ ସଫଳତାର ସହ ମହାକାଶ ଯାନ ଅବତରଣ କରିଛନ୍ତି। ଆପୋଲୋ ମିଶନ ମାଧ୍ୟମରେ ଆମେରିକା ଚନ୍ଦ୍ରରେ ଅବତରଣ କରିଥିଲା। 50 ବର୍ଷ ପୂର୍ବେ ଆମେରିକା ଏହି ସଫଳତା ହାସଲ କରିଥିଲା। ଚନ୍ଦ୍ରକୁ ଏକ ମହାକାଶ ଯାନ ପଠାଇବା ପାଇଁ ରୁଷିଆ ପଦକ୍ଷେପ ନେଇଥିଲା। ଏହି ସଫଳତା ହାସଲ କରିବାର ଚୀନ ହେଉଛି ତୃତୀୟ ଦେଶ। ଭାରତ ହେଉଛି ଚତୁର୍ଥ ଦେଶ ଯିଏ ଚନ୍ଦ୍ରକୁ ମହାକାଶ ଯାନ ପଠାଇଛି। ଯଦି ଚନ୍ଦ୍ରଯାନ ମିଶନ 2 ସଫଳ ହୋଇଥାନ୍ତା, ତେବେ ଭାରତ ଏହି ଦେଶ ତାଲିକାରେ ସାମିଲ ହୋଇପାରିଥାନ୍ତା। 2019ରେ ଇତିହାସ ସୃଷ୍ଟି କରିବା ପାଇଁ ଭାରତ ମାତ୍ର ଦୁଇ ପାଦ ଦୂରରେ ଥିଲା। ଯଦି ସବୁ ଠିକ୍ ହୋଇଥାନ୍ତା, ତେବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ପୋଲ ନିକଟରେ ମହାକାଶ ଯାନକୁ ରଖି ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଥାନ୍ତା। ଏହା ପୂର୍ବରୁ ଆମେରିକା, ରୁଷିଆ ଏବଂ ଚୀନ ନରମ ଅବତରଣ କରିଥିଲେ, କିନ୍ତୁ ସେମାନେ ଦକ୍ଷିଣ ପୋଲକୁ ଯାଇପାରିନଥିଲେ। ଆପଣ ଜାଣିଛନ୍ତି କି, ଏହା ପୂର୍ବରୁ ଚନ୍ଦ୍ରଯାନ 1 ଓ ଚନ୍ଦ୍ରଯାନ 2 ଚନ୍ଦ୍ରକୁ ପଠାଇ ସାରିଛି ଭାରତ। ଚନ୍ଦ୍ରଯାନ 1। 22 ଅକ୍ଟୋବର 2008ରେ ପ୍ରଥମେ ଚନ୍ଦ୍ର ମିଶନରେ ଚନ୍ଦ୍ରଯାନ 1 ଲଞ୍ଚ କରାଯାଇଥିଲା। ଏହାକୁ PSLV XL rocket ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା। ଏଥିରେ ଏକ ଅର୍ବିଟର ଏବଂ ଏକ ଇମ୍ପାକ୍ଟ ଚନ୍ଦ୍ର ଆଡ଼କୁ ପଠାଯାଇଥିଲା। ନଭେମ୍ବର 8ରେ ଚନ୍ଦ୍ରଯାନ 1 ଚନ୍ଦ୍ର କକ୍ଷପଥରେ ପହଞ୍ଚିଥିଲା। ଏହି ମିଶନ 2 ବର୍ଷ ପାଇଁ ଥିଲା। ଏହି ସମଗ୍ର ମିଶନର ମୂଲ୍ୟ ପ୍ରାୟ 386 କୋଟି ଟଙ୍କା ଥିଲା। ଏହି ମିଶନର ବିଶେଷତ୍ୱ ହେଲା ଚନ୍ଦ୍ରଯାନ 1 ଚନ୍ଦ୍ରପୃଷ୍ଠରେ ଥିବା ଜଳର ପ୍ରମାଣ ଆବିଷ୍କାର କରିବା। ଚନ୍ଦ୍ରଯାନ 2। 20 ଅଗଷ୍ଟ 2019 ସକାଳ 9ଟା 2ରେ ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2ର ତରଳ ରକେଟ ଇଞ୍ଜିନକୁ ବାହାର କରି ଚନ୍ଦ୍ର କକ୍ଷପଥରେ ରଖିଥିଲେ। ଏହାପରେ 7 ସେପ୍ଟେମ୍ବରରେ ଚନ୍ଦ୍ରରେ ଅନ୍ତିମ ଅବତରଣ ହେବାର ଥିଲା। ଇସ୍ରୋ ବୈଜ୍ଞାନିକମାନଙ୍କ ପାଇଁ 35 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଅବତରଣ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଭାରତର ଏହି ଚନ୍ଦ୍ର ମିଶନ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଦୂରରେ ରହିଗଲା। ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ବେଳେ ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଛିନ୍ନ ହୋଇଗଲା। 20 ଅଗଷ୍ଟ 2019ରେ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 2ର ପ୍ରବେଶ କଲା। ସେବେଠାରୁ ଚନ୍ଦ୍ରଯାନ 2 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲୁଛି। ଏପର୍ଯ୍ୟନ୍ତ ଏଥିରେ ଯଥେଷ୍ଟ ଇନ୍ଧନ ଅଛି, ଯାହା 7 ବର୍ଷ ପାଇଁ ଚନ୍ଦ୍ରମାର ପରିକ୍ରମା କରିପାରିବ। ଚନ୍ଦ୍ରଯାନ 3।
ଚନ୍ଦ୍ରଯାନ 3 ଚନ୍ଦ୍ରଯାନ 2 ସହିତ ସମାନ, କିନ୍ତୁ ଏଥିରେ କକ୍ଷପଥ ରହିବ ନାହିଁ। ଚନ୍ଦ୍ରଯାନ 2 ସହିତ ପଠାଯାଇଥିବା କକ୍ଷପଥ ହିଁ ଚନ୍ଦ୍ରଯାନ 3 ପାଇଁ ବ୍ୟବହାର ହେବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ମିଶନ, ଯାହା ଇଣ୍ଟର ପ୍ଲାନେଟୋରୀ ଲ୍ୟାଣ୍ଡିଂରେ ଭାରତ ପାଇଁ ଆଗକୁ ରାସ୍ତା ଦେଖାଇବ। ଯେଉଁ ସ୍ୱପ୍ନ ବାକି ଥିଲା, ଆଶା ପୂରଣ ହୋଇନଥିଲା, ମିଶନ ଅଧାରେ ରହିଥିଲା, ତାକୁ ଏବେ ଶେଷ କରିବାର ସମୟ ଆସିଛି। ଚନ୍ଦ୍ରକୁ ଯିବାର ସେଇ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଯାଉଛି ଇସ୍ରୋ। ମହାକାଶରେ ଉଡ଼ିବାର ଅଧୁରା ସ୍ୱପ୍ନକୁ ପୂରା କରିବ ଭାରତ। ଚନ୍ଦ୍ରଯାନ 2 ମିଶନରୁ ମିଳିଥିବା ଶିକ୍ଷା ହିଁ ଏହାକୁ ସଫଳ କରିବାକୁ ଚେଷ୍ଟା କରିବ। ଏହି ମିଶନ ଉପରେ ଏବେ ସମସ୍ତଙ୍କ ନଜର, କାହିଁକି ନା ଏହି ଐତିହାସିକ ମିଶନକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ଭାରତବାସୀ।